ଦିନସାରା ହେଉଥିଲା ପ୍ରବଳ ଗୁଳୁଗୁଳି। ସନ୍ଧ୍ୟାବେଳର ପାଗ ଦେଖି ଲାଗିଲା ବର୍ଷା ହେବ ବୋଲି। ଚା କପେ ଧରି ବସି ପଡ଼ିଲି। ନ୍ୟୁଜ୍ରୁ ଗୋଟେ ଖୁସି ଖବର ପାଇଲି। ଭାରତ ଇତିହାସ ରଚିଲା, ଚନ୍ଦ୍ରମାରେ ତ୍ରିରଙ୍ଗା ଉଡ଼ିଲା। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଅବତରଣ କଲା। ସେଇ ଖୁସିରେ ଆଜି ମୁଁ ଓଡ଼ିଆ ଘରର କ୍ଷୀର ସନ୍ତୁଳା କରିଛି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ତିଆରି କରିବାର ପ୍ରଣାଳୀ କହୁଛି। ନିଜ ମନପସନ୍ଦର ପରିବା ନେଲି, ପିଆଜ ଟମାଟୋ ପକେଇଲିନି କ୍ଷୀର ପଡ଼ିବ ବୋଲି। ପରିବା ସବୁକୁ କାଟିକୁଟି ଧୋଇଦେଲି, ଲୁଣ ହଳଦୀ ପକେଇ ସିଝେଇ ଦେଲି। ତାପରେ କଢ଼େଇରେ ତେଲ ଗରମ କରି ପଞ୍ଚଫୁଟଣକୁ ଶୁଖିଲା ଲଙ୍କା, ଭେଣ୍ଡି, ଲୁଣ, ଭୃସଙ୍ଗ ପତ୍ର ପକେଇଲି। ଅଦା ଛେଚା ଦେଇ ଟିକେ ଖଡ଼ ଖଡ଼ କଲି। ସିଝେଇକି ରଖିଥିବା ପରିବା ସହିତ କ୍ଷୀର ପକେଇବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସନ୍ତୁଳାର ସ୍ୱାଦ ଦୁଇଗୁଣ ହେବା ପାଇଁ କରିବା ପଛ ବଘରା। ଭାତ, ରୁଟି କିମ୍ବା ପରଟା ସହିତ ଲଗେଇ ଖାଇଲେ ଲାଗିବ ଫୁଲ କେରେକେରା। ଓଡ଼ିଶାର ଏଇ ପାରମ୍ପରିକ ଖାଦ୍ୟ ସତରେ ମୋ ଆତ୍ମାକୁ ଛୁଇଁଲା। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ, ଏଇ ଆଶା ମୋର ରହିଲା। ଧନ୍ୟବାଦ।